କ୍ୱେଶ୍ଚିନ୍ ନମ୍ବର 9 ହେଉଛି ପ୍ରୁଭ୍ କରିବା ପାଇଁ ପଡ଼ିବ। ପ୍ରୁଭ୍ କରିବା ପାଇଁ ପଡ଼ିବ ମାନେ LHSକୁ ଆମକୁ RHS ସହିତ ସେମ୍ କରିବା ପାଇଁ ପଡ଼ିବ। ଫାଷ୍ଟ କ୍ୱେଶ୍ଚିନ୍ ହେଉଛି A B C X Y Z, ତାପରେ ଗଲା P Q R। ଇଏ ଗୋଟେ ମାଟ୍ରିକ୍ସ କାହା ସହିତ ଇକ୍ୱାଲ୍ ନା Y B Q। ଦେଖ, Y B Q and X A P, X A P, ତାପରେ Z C R, Z C R। ଇଏ ଗୋଟେ ଡିଟରମିନାଣ୍ଟ। ପୁଣି ଇକ୍ୱାଲ୍ ଟୁ ଆଉ ଗୋଟେ ଡିଟରମିନାଣ୍ଟ ହେଉଛି X Y Z P Q R, P Q R, ତାପରେ ଏ ବି ସି। ଏ ତିନିଟା ଯାକ ଇକ୍ୱାଲ୍ ବୋଲି ଆମେ ପ୍ରୁଭ୍ କରିବା। ଇଏ ମନେକର ଇଏ ହେଉଛି ଏ ବି ସି, ଇଏ କେମିତି ଟ୍ରାନ୍ସଫର୍ ହେଇକରି ଇଣ୍ଟରଚେଞ୍ଜ ହେଇକରି ଇଏ ଫର୍ମକୁ ଆସିବ, ପୁଣି ଇଏ କେମିତି ଇଣ୍ଟରଚେଞ୍ଜ ହେଇକି ଏ ଫର୍ମକୁ ଆସିବ, କେମିତି ତୁମେ ସେଇଟାକୁ ପ୍ରୁଭ୍ କରିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଆମେ ସଲ୍ୟୁସନ୍ ଷ୍ଟାର୍ଟ କରିବା। ସଲ୍ୟୁସନ୍ରେ ଆମେ କ'ଣ କର ନା ଆମେ ଜାଣିଛେ ଯଦି, ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଗୋଟେ ଲେଖିଦେଉଛି R1 interchanges to R2, ମାନେ ଆର୍ ୱାନ୍ଟା ଆର୍ ଟୁ ହେଇଯିବ, ଆର୍ ଟୁଟା ଆର୍ ୱାନ୍ ହେଇଯିବ। ତେଣୁ ଯଦି ଆମେ ଜାଣିଛେ, ଯଦି କ'ଣ ହୁଏ ନା ଆଡ଼ଜାସେଣ୍ଟ ରୋ କିମ୍ବା କଲମ୍ ଚେଞ୍ଜ ହୁଅନ୍ତି, ଆଡ଼ଜାସେଣ୍ଟ ରୋ କଲମ୍ ହେଲେ ଏ ବି ସି ଗୋଟେ ରୋ, ଏକ୍ସ ୱାଇ ଜେଡ଼୍ ଗୋଟେ ସେକେଣ୍ଡ ରୋ। ତାମାନେ ଯଦି ଏମାନେ ଇଣ୍ଟରଚେଞ୍ଜ ହେଇଯିବେ, ତାମାନେ ଏକ୍ସ ୱାଇ ଜେଡ଼୍ ହେଇଯିବ, ଏକ୍ସ ୱାଇ ଜେଡ଼୍ ହେଇଯିବ। ତାପରେ ଏ ବି ସି, କାହିଁକି ନା R1 interchange to R2। ତାପରେ A B C P Q R ଯେମିତି ଥିଲା ସେମିତି ଯଦି ଆମେ ଚେଞ୍ଜ କରିବା, ତାହେଲେ ଡିଟରମିନାଣ୍ଟର ଆବସଲ୍ୟୁଟ୍ ଭ୍ୟାଲୁ ସେମ୍ ରହିବ, କିନ୍ତୁ ସାଇନ୍ ଚେଞ୍ଜ ହେଇଯିବ। ଏଇଟା ଚେଞ୍ଜ ହେବ। ତାମାନେ ଏ ବି ସିଟା ଯେତିକି ଏଇ ଯେଉଁ ଡିଟରମିନାଣ୍ଟଟାକୁ ଯଦି ଆମେ ରୋ ଆଉ ରୋ କଲମକୁ ଚେଞ୍ଜ କରିବା, ରୋକୁ ଚେଞ୍ଜ କରିବା, ତାହେଲେ ଆମକୁ କ'ଣ ନା ଆମକୁ ଏଇଟା ମିଳିବ ମାଇନସ୍ ସାଇନ୍ ହେଇକିରି। ଆଚ୍ଛା, ବର୍ତ୍ତମାନ ଆମର ତ ଏଠି ରିଚ୍ କରିବାର ଅଛି କିମ୍ବା ଏଠି ପହଞ୍ଚିବାର ଅଛି। ଆମେ ପ୍ରଥମେ ଏକ୍ସ ୱାଇ ଜେଡ଼୍କୁ ଆଣିଲେ। ଆଚ୍ଛା, ବର୍ତ୍ତମାନ ଏଇଟାକୁ ଯଦି ଆଣିବା, ତାହେଲେ ଆମେ ବର୍ତ୍ତମାନ ଦେଖ ଏଇ ଯେଉଁଟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଏଗେନ୍ ମାଇନସ୍ ସାଇନ୍ ଦିଅ। ଏ ଗୋଟେ ମାଇନସ୍ ସାଇନ୍ ଥିଲା, ଆଉ ଗୋଟେ ମାଇନସ୍ ସାଇନ୍ ଦିଅ। ସାଇନ୍ ଦେଲେ କ'ଣ ହେବ ନା ଏଠି ଲେଖିବ ଯେ ରୋ ଟୁ ଇଣ୍ଟରଚେଞ୍ଜ, ଏମିତି ଦୁଇଟା ୟାରୋ ମାର୍କ ଦେଲେ ଆର୍ ଥ୍ରୀ, ତାମାନେ ଆର୍ ଥ୍ରୀଟା ଆର୍ ଟୁ ହେଇଯିବ, ଆର୍ ଟୁଟା ଆର୍ ଥ୍ରୀ ହେଇଯିବ। ୟାର ମିନିଂଟା ଯଦି ସିଙ୍ଗଲ ଲାଇନ୍ ଥିବ ସେ ଅଲଗା ମିନିଂ, ଯଦି ଡବଲ୍ ଲାଇନ୍ ଥିବ, ଏ ଡବଲ୍ ୟାର ଥିବ, ସେ ଅଲଗା ମିନିଂ। ଓକେ, ତାହେଲେ ଆମେ କ'ଣ କରିବା? ୟାକୁ ଚେଞ୍ଜ କରିବା। ଏକ୍ସ ୱାଇ ଜେଡ଼୍, ଏଇଟା ପି କ୍ୟୁ ଆର୍ ହେଇଯିବ। X Y Z P Q R, ତାପରେ ଏ ବି ସି। ଓକେ, ତେଣୁ ଇଏ ଚେଞ୍ଜ ହେଇକିରି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାହେଲେ ଆମର କ'ଣ ହେଲା? X Y Z P Q R A B C। ଆମର ଗୋଟିଏ ପ୍ରୁଫ୍ ଆସିଲା। ଆଚ୍ଛା, ସେକେଣ୍ଡ ପ୍ରୁଫ୍ଟା କରିବା ପାଇଁ ହେଲେ ଆମେ ଏଇଠି ଷ୍ଟାର୍ଟ କର। ସେକେଣ୍ଡ ପ୍ରୁଫ୍ ମାନେ କ'ଣ ନା ଆମେ ବର୍ତ୍ତମାନ ଦେଖ, ଆମେ ଏଇଟାକୁ ଏ ବି ସି, ଏଇ ଯେଉଁ ଫାଷ୍ଟ ଡିଟରମିନାଣ୍ଟଟାକୁ ଆମେ ପ୍ରୁଭ୍ କରି ସେକେଣ୍ଡ ଲାଷ୍ଟ ଡିଟରମିନାଣ୍ଟଟା ମିଳିଗଲା। ଆଚ୍ଛା, ଆଉ ଗୋଟେ କେଉଁ ପ୍ରକାର ଚେଞ୍ଜ କରିକି ଆମେ ଆଣିବା କ'ଣ? ଜେଡ଼୍ ସି ଆର୍ ରହିବ। ଆଚ୍ଛା, ଆଉ ଗୋଟେ କାମ କର, X Y Z P Q R A B C ପଳେଇ ଆଇଛି। କ'ଣ ନା ଏଇଟାକୁ ଆମେ ପଢ଼ିଲେ X Y Z P Q R A B C। ଆଚ୍ଛା, ବର୍ତ୍ତମାନ A B C X Y Z P Q R ଆମର ଥିଲା। ଆଚ୍ଛା, ବର୍ତ୍ତମାନ କ'ଣ ହେଇଯିବ ନା ଆମର A B C X Y Z P Q R, ଏଇଟା ଆମର ଏ ଡିଟରମିନାଣ୍ଟଟା ଥିଲା। ଓକେ, ଆଚ୍ଛା, ବର୍ତ୍ତମାନ ଆମର ଏଇ ଯେଉଁ ଆକୁ ଚେଞ୍ଜ କରିବା, ଇଏ ହେଲା A B C X Y Z X Y Z। ଆମେ ବର୍ତ୍ତମାନ ୟାର ଗୁଡ଼ା ଚେଞ୍ଜ କରିବା। କ'ଣ? ରୋ କଲମକୁ ଚେଞ୍ଜ କରିବା, row to column, column to row। ଏଇଟାକୁ ପାଇବା ପାଇଁ ରୋ କଲମ ଅପରେସନ୍। ଆଚ୍ଛା, ଠିକ୍ ଅଛି। That is equal to, ଏଟାର କିଛି ଯଦି ଆମେ ରୋଟାକୁ କଲମ କରିବା ଏବଂ କଲମଟାକୁ ରୋ କରିବା, ୟାର କୌଣସି ଚେଞ୍ଜ ହୁଏ ନାହିଁ। ନ୍ୟୁମେରିକାଲ ଭ୍ୟାଲୁରେ କ'ଣ ଚେଞ୍ଜ ହୁଏ ନାହିଁ, ନୋ ଚେଞ୍ଜ। ଆମ ଲକ୍ଷ୍ୟ ହେଉଛି ଏଇଟାକୁ ପାଇବା। ଏଇଟା ତ ପ୍ରୁଭ୍ ହେଇଗଲାଣି, ଏଇଟାକୁ ଦରକାର ଆଉ। ଆଚ୍ଛା, ତାପରେ ଯଦି ଆମେ, ଆଚ୍ଛା, ବର୍ତ୍ତମାନ କ'ଣ ହେଇଯିବ ନା column 2 interchange column 3। ତାମାନେ ଏଇଟା PQR ABCଟା ରହିବ ସେମିତି, ଇଣ୍ଟରଚେଞ୍ଜିଂ। ଆଚ୍ଛା, R interchanging R1 and R2, interchanging R1 and R2, B Y Q। ଆଚ୍ଛା, ଇଏ ତ ଗଲା। ନାଇଁ, R1 2କୁ ଇଣ୍ଟରଚେଞ୍ଜ କରିଦିଆ। ରୋ 1 ରୋ 2 ଇଣ୍ଟରଚେଞ୍ଜ କର, ରୋ 1 ଆଉ ରୋ 2କୁ, ସରି। ଆଚ୍ଛା, ରୋ 2 ପଳେଇବ ରୋ 1କୁ। ଏଇଟିକୁ ସଦା ଲକ୍ଷ୍ୟ ରଖିଥିବ ଆଉ। B Y Q A X P A X P B, ଆଚ୍ଛା, B Y Q A X P C Z R ଯେମିତି ଥିଲା ସେମିତି ରହିବ। CZR ଏ ଯେମିତି ଥିଲା ସେମିତି। ଯଦି ରୋ ଇଣ୍ଟରଚେଞ୍ଜ ହୁଏ, ମାଇନସ୍ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ ସାଇନ୍ଟା ଦେଲା। ଆଚ୍ଛା, that is equal to Y X। ଆଚ୍ଛା, ଠିକ୍ ଅଛି, ଏମିତି ଚେଞ୍ଜ କରିଦିଅ। Column 1 interchange column 2, ସେ ବି ଆଉ ଗୋଟେ ମାଇନସ୍ ସାଇନ୍ ଆସିବ। ଏଇଟା ମାଇନସ୍ ସାଇନ୍ ଥିଲା, ଆଉ ଗୋଟେ ମାଇନସ୍ ସାଇନ୍ ଆସିଯିବ, କଲମଟା ପଳେଇବ ଏପଟେ, ମାନେ Y X Z B A C Q P R। ଆଚ୍ଛା, ଏ ଚେଞ୍ଜ ହେଇଗଲା। ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା ଏକ୍ସ ଆମର ବର୍ତ୍ତମାନ ୱାଇ ବି କ୍ୟୁ ମିଳିଗଲା। That is minus minus Y B Q X A P Z C R, ଏଇଟା ମିଳିଲା। ଆଗରୁ ତୁମେ ପାଇଥିଲ କ'ଣ ନା A B C X Y Z P Q R equal ଥିଲା କାହା ସାଙ୍ଗରେ ନା X Y Z X Y Z P Q R A B C, ଏସବୁ ଇକ୍ୱାଲ୍ ଥିଲେ। ବର୍ତ୍ତମାନ ଏ ତିନିଟାକ ଇକ୍ୱାଲ୍ ହେଇଗଲେ। ଓକେ, ଏଇସବୁ ଜିନିଷ ଗୁଡ଼ାକ ତୁମେ ଭଲ ଭାବରେ ଧ୍ୟାନ ରଖିବ। ତାପରେ ବିଟ୍ 1 ପରେ ଆମେ ବର୍ତ୍ତମାନ ବିଟ୍ 2 ଦେଖିବା। ଏଇଟା ହେଲା 9 ନମ୍ବର ବିଟ୍ 1। ବିଟ୍ 2 ଦେଖ, 9 ନମ୍ବରର ମୁଁ ଏଠି ତୁମକୁ କେମିତି କରାହେଉଛି ତାକୁ ମୁଁ ଏଇଠି ତୁମକୁ କରାଇଦେବି। ଓକେ, ଆଚ୍ଛା, ଦେଖ, କୋଶ୍ଚିନ୍ଟା ହେଉଛି ବିଟ୍ 1ର 1 plus A, 1 plus A first row ଲେଖୁଛେ, ତା ସହିତ 1 ପ୍ଲସ୍ ଏ ସାଙ୍ଗରେ ଅଛି 1 1 1, ତାପରେ 1 1 ପ୍ଲସ୍ ବି 1, ତାପରେ ଅଛି 1 1 1 ପ୍ଲସ୍ ସି। ଆଚ୍ଛା, ଇଏ ହେଲା ଗୋଟେ ଡିଟରମିନାଣ୍ଟ, ତାକୁ ପ୍ରୁଭ୍ କରିବା ପାଇଁ ପଡ଼ିବ is equal to A B C into A B C into 1 plus 1 by A plus 1 by B plus 1 by C. Okay, ଏଇଟାକୁ ଲକ୍ଷ୍ୟ ରଖି ଆମେ ଏଇଟାକୁ ଭାଙ୍ଗିବା। ଆଚ୍ଛା, ପ୍ରଥମ କେସ୍ କ'ଣ କରିବା? ଗୋଟେ କାମ କରିବା ଯେ ଆମର LHS ଅଛି 1 plus A, 1 1 1 1 plus B 1 1 1 1 plus C ହେଉଛି ଆମର LHS। Okay, ଆଚ୍ଛା, ବର୍ତ୍ତମାନ କ'ଣ କର ନା ଏ ଯଦି ମନେକର ୟାଥିରେ ରୋ 1 ଦେଖ, ଚେଞ୍ଜ କର, row 1 change into 1 by A row 1, row 2 change into 1 by B row 2, row 3 change into 1 by C row 3। ଆକୁ ସିନା ଚେଞ୍ଜ କରିବା, ଏସବୁ ଗୁଡ଼ା ଚେଞ୍ଜ କଲେ କ'ଣ କରିବ ନା ଯେମିତି ଡିନୋମିନେଟ୍ ଏ ଯେଉଁ ଡିଟରମିନାଣ୍ଟର ଭ୍ୟାଲୁ ଚେଞ୍ଜ ନ ହେବ, ସେଥିପାଇଁ ଆଗେ ABC multiply କରିଦେଇକିରି ସେଥିରେ ଡିଭାଇଡ଼ କରିବ। 1 plus A by A, 1 by A, 1 by A। ତାପରେ ବି ଅଛି, 1 by B, 1 plus B by B, 1 by B। ଆଚ୍ଛା, ତାପରେ ରୋ 3ରେ 1 ବାଇ ସି, ତେଣୁ 1 by C, 1 by C, 1 plus C by C। Okay, ଆଚ୍ଛା, ବର୍ତ୍ତମାନ ଆମେ ୟାକୁ ଅଲଗା ପ୍ରକାର ଲେଖିପାରିବା। ଦେଖ କେମିତି ଆମେ ଲେଖୁଛେ। ABC ରହିଲା, ଓକେ ପିଲେ, ABC ରହିଲା, ABC। ଆଚ୍ଛା, ଆମେ ବର୍ତ୍ତମାନ କ'ଣ ଅଛି ନା ଏଇ ଯେଉଁ ABC ରହିଲେ। ଆଚ୍ଛା, ବର୍ତ୍ତମାନ ଏଠି ଆକୁ କରିପାରିବା 1 plus 1 by A, 1 by A and 1 by A। ଆଚ୍ଛା, 1 by B, 1 plus B by B କୁ ଆମେ କରିପାରିବା 1 plus 1 by B। ଆଚ୍ଛା, ଏଠି ରହିଲା 1 by B। ଆଚ୍ଛା, ବର୍ତ୍ତମାନ ରୋ 6ର 1 by C, 1 by C, 1 plus 1 by C ଆମେ କରିପାରିବା। ଆକୁ ଏମିତି ଭାଙ୍ଗି କଲେ ଆମର କରିବାର ଉଦ୍ଦେଶ୍ୟ କ'ଣ? ଆମର ଯେଉଁ RHS ପିଲେ ନାହିଁ, ଏଠି ଦେଖିନ 1 plus 1 by A plus 1 by B plus 1 by C, ବର୍ତ୍ତମାନ ଏଇଠି ମିଳିଯିବ। କ'ଣ ନା ଯଦି ବର୍ତ୍ତମାନ ସବୁ ରୋକୁ କଲମର ମାନେ କଲମ 1 ଆମେ କ'ଣ କରିବା ନା ରୋ 1ଟାକୁ ଚେଞ୍ଜ କରିବା। ରୋ 1ଟା, ହଁ, row 1 change into row 1 plus row 2 plus row 3। Okay, ଆଚ୍ଛା, ଯଦି ଆକୁ ଚେଞ୍ଜ କରିବ ତାହେଲେ ଆମକୁ କ'ଣ ମିଳିବ? ତୁମକୁ ଏଇଠି ଲେଖେଇ ଦେଖେଇ ଦେଉଛି। ଦେଖ, ଆମେ ରୋ 1 ରୋ 2 ରୋକୁ ମିଳିବା। ଆଚ୍ଛା, ଆଗରୁ ତ ABC ଅଛି। ଆଚ୍ଛା, ରୋ 1 ଯେତେବେଳେ ଚେଞ୍ଜ କରିବ ଆମକୁ ମିଳିବ 1 plus 1 by A plus 1 by B plus 1 by C। ତାପରେ 1 plus 1 by A plus 1 by B plus 1 by C। Third element ସେ ଆସିବ 1 plus 1 by A plus 1 by B plus 1 by C। ଆଉ ଯାହା ରହିଲା ଆମର ଯେଉଁ ରୋ ଗୁଡ଼ାକ, ରୋର ଏଲିମେଣ୍ଟ ଗୁଡ଼ାକ ରହିଛି, ସେକେଣ୍ଡ ରୋରେ ଅଛି 1 by B, 1 plus 1 by B, 1 by B। ତାପରେ 1 by C, 1 by C, 1 plus 1 by C is equal to ABC ଅଛି। ଆମେ A plus 1 plus 1 by A plus 1 by B plus 1 by C କୁ ଆମେ କମନ୍ ନେଇପାରିବା। ଆଚ୍ଛା, ବର୍ତ୍ତମାନ ଗୋଟେ କାମ କରିବା। ମନେକର ABC ତ ଆଗରୁ ଥିଲା, ତା ସହିତ ଆମେ କମନ୍ ନେଲେ ୱାନ୍ ପ୍ଲସ୍, ଦେଖ, ଏ ବି ସି ଆମର ଥିଲା। ଆଚ୍ଛା, ବର୍ତ୍ତମାନ ତା ସହିତ କମନ୍ ନେଲେ one plus one by A plus one by B plus one by C। ଆଚ୍ଛା, ଆମର ୱିଦିନ୍ ବ୍ରାକେଟ୍ ଭିତରେ ହେଲା କିଏ ନା ୱାନ୍ ୱାନ୍ ୱାନ୍, ତା ତଳକୁ ରହିଲା one by B, one by B, one plus one by B, one by B। ତାପରେ ରହିଲା one by C, one by C, one plus one by C। Okay, ଆଚ୍ଛା, ବର୍ତ୍ତମାନ ଏ ବି ସି ଏତିକି ଆମର ରହିଲା। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ପୁଣି ତ ଆମକୁ ଦରକାର, ଏଇ ରେଜଲ୍ଟଟା ଆମର ଦରକାର, ତେଣୁ ଆକୁ ୱାନ୍ କରିବା ପାଇଁ ପଡ଼ିବ। ଆଚ୍ଛା, ୱାନ୍ କଲେ ଆମେ କ'ଣ କରିବା ନା ସି ଟୁକୁ ଇଣ୍ଟରଚେଞ୍ଜ କରିବ C2 minus C1, ଆଉ ସି ଥ୍ରୀକୁ ଇଣ୍ଟରଚେଞ୍ଜ କରିବ କ'ଣ ନା C3 minus C2। Car ୟାର ମାନେ କଲମ ୱାନ୍କୁ କଲମ ୱାନ୍ରେ ମାଇନସ୍ କରିବା। ଆଚ୍ଛା, ବର୍ତ୍ତମାନ ଆମ ରେଜଲ୍ଟ କ'ଣ ମିଳିବ, ଏଇଠି ମୁଁ ଲେଖିଦେଉଛି। ଏ ବି ସି ତ ଥିଲା, ତା ସାଙ୍ଗରେ ଆସି ମୋର one plus one by A plus one by B plus one by C ରହିଲା। ବର୍ତ୍ତମାନ ଚେଞ୍ଜ ହେବ କ'ଣ? Determinant, column two minus column two change ହେବ, କଲମ ୱାନ୍ଟା ସେମିତି ରହିବ, one one by B, B one by C। ଆଚ୍ଛା ହଉ, one one by B, one by C। ଯଦି କଲମ ଟୁରୁ କଲମ ୱାନ୍କୁ ମାଇନସ୍ କରିବ, କଲମ ଟୁ କଲମ ୱାନ୍ ମାଇନସ୍ କଲେ ୱାନ୍ ବାଇ ବି କଟିଯିବ। ୱାନ୍ ବାଇ ବି କଟିଲେ ସେଠି ୱାନ୍ ରହିଲା, ଏଠି ରହିବ ଜିରୋ, ତାପରେ ଏଠି one, one by C, one by C ରହିଲେ ଜିରୋ ରହିଲା, ଏଠି ବି ଜିରୋ ଆସିବ। କଲମ ଥ୍ରୀରୁ କଲମ ଥ୍ରୀକୁ ଚେଞ୍ଜ କରିବ ଯେତେବେଳେ, କଲମ ଥ୍ରୀରୁ କଲମ ୱାନ୍କୁ ମାଇନସ୍ କଲେ ଜିରୋ, ମାଇନସ୍ ୱାନ୍ ସି, କାହିଁକିନା ୱାନ୍ ବାଇ ସି ହେଲେ ରହିବ କେତେ ନା ୱାନ୍ ବାଇ ସି, ନାଇଁ, ୱାନ୍ ରହିବ ନା, ୱାନ୍ ରହିବ, ସି ୱାନ୍ ରହିବ, ୱାନ୍ ରହିଲା। ଆଚ୍ଛା, ବର୍ତ୍ତମାନ ଆମର ଲକ୍ଷ୍ୟ ରହିଲା ୟାରି ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିବା, ୟାରି ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, ଠିକ୍ ଅଛି, ଆମେ ବର୍ତ୍ତମାନ ଏ ବି ସି ପାଇଛେ, ତା ସହିତ one plus one by A plus one by B plus one by C। ଆଚ୍ଛା, ବର୍ତ୍ତମାନ ଏଠି ୟା ପାଇଁ ଜିରୋ, ୟାରି କଥା ଚିନ୍ତା କର, ୟାର ଯେଉଁ ଡିଟରମିନାଣ୍ଟ one minus one zero one, ତାମାନେ ତା ସାଇନ୍ ହେବ ପ୍ଲସ୍ ଇଣ୍ଟୁ ୱାନ୍, ଡିଟରମିନାଣ୍ଟ ହେଉଛି one minus one zero one, କାହିଁକିନା ଏ ଟୋଟାଲ୍ ଡିଟରମିନାଣ୍ଟର ଭ୍ୟାଲୁ ହେଲେ ଏଇ ରୋରେ ସବୁ ଦୁଇଟାକ ଜିରୋ ଅଛି, ଏଇ ଜିରୋ ନାହିଁ, ତେଣୁ ୟାର ଯେଉଁ ଡିଟରମିନାଣ୍ଟଟା one minus one zero one ରଖିଲେ, that is equal to A B C 1 plus 1 by A plus 1 by B C into 1। ୟାର ଭ୍ୟାଲୁଟା ହେଉଛି 1। ଓକେ, ଟୋଟାଲ୍ ପ୍ରୁଭ୍ଡ ହେଇଗଲା। ଆଉ କ'ଣ, ବିଟ୍ ଟୁ ବି ପ୍ରୁଭ୍ଡ ହେଇଗଲା। ଓକେ ପିଲେ।